ହଁ ଭାସ୍କର, ଘରକୁ ଆସିବୁ ନା ସେ ବାଟରେ ଥିବୁ? ଠିକ ଅଛି, ଠିକ।
ଖାଇନି।
ଅଧା ବାଟରୁ ଖାଇଦେଇଛୁ, ମୁଁ ଜାଣିଛି। ଅଧା ଖୋଲି ଦେଖୁନୁ, ଖାଇଦେଇଛୁ ଅଧା, ଅଧା ଖାଇଛୁ ତୁ।
ତୋ ପାଇଁ ମାଉସୀ ସବୁ ଅଧା ଖାଇନି, ଗୋଟେ ବି ଖାଇନି। ତୁ ଖାଇସାରିଲେ ମୁଁ ଖାଇବି।
ହଉ, ରଖିଦେ, ଯା ପରେ ଖାଇବୁ, ପରେ ଖାଇବୁ, ପାଣି ପିଇଦେବୁ ଘରେ। ତୁ ପରା ଏବେ ପଖାଳ ଖାଇକି ଆସିଥିଲୁ, ପଖାଳ ଅଣ୍ଡା ଭଜା କରିକି ଖାଇକି ଭାତ ଆସିଛୁ। ଖାଇ ଖାଇ କଣ ଦେଖାଗଲୁ ଜାଣିଛୁ ନା ନାଇଁ? ଶାଶୁ ଘରକୁ ଗଲେ କାମ କରିପାରିବୁ କି?
କାମ କରିପାରିବିନି? ସବୁ କାମ କରିପାରିବି।
ହଉ ଶୁଣୁ, କଣ କହୁଥିଲୁ ତୋ ପାଇଁ ଆଣିବା କଥା କହ, ମୁଁ ଆଣିବି।
ଶାଢୀ, ସାୟା, ବ୍ଲାଉଜ ସବୁ ଆଣିବାକୁ ଖାଇ
ଆଉ କଣ କହ?
ଆଉ କଣ କହୁଥିଲି? ସବୁ ତ ଆଣିବୁ। ଝିଅ ପିଲାଙ୍କର ଯାହା ଲାଗିବ ତତେ ମୁଁ ନ ଦେବି କଣ?
ଶୁଣୁ, ତାହେଲେ ତୁ କହିପାରିବୁ ନା, ତୁ ଗୋଟେ ଲମ୍ବା ଲିଷ୍ଟ କରିଦେ, ଲମ୍ବା ଲିଷ୍ଟରେ କରିଦବୁ, ମୁଁ ସବୁ ତୋ ପାଇଁ ନେଇ ଆସିବି, ହେଲା?
ଭାଇ
ଆଚ୍ଛା ଶୁଣୁ, ସେ ଆମ ସାହି ପ୍ଲାଣ୍ଟୁ ଆର ସାହି ଯୋଉ ମଙ୍ଗୁଳିଆ ମଉସା, ତାଙ୍କ ପୁଅ ଭାସ୍କରକୁ ଚିହ୍ନିଛୁ?
ନା,
ଭାସ୍କରକୁ ଚିହ୍ନିନୁ? ଆରେ ଶୁଣୁ, ମୁଁ ବାଟରେ ଶୁଣିଲି, ମାସେ ଆଗକୁ ବାଟରେ ଶୁଣିଲି ଭାସ୍କର କୁଆଡେ ଆକ୍ସିଡେଣ୍ଟ ହେଇଯାଇଛି।
କଣ ଶୁଣିଲୁ?
ଆରେ ତୁ ଏମିତି ଚମକି ପଡିଲୁ କଣ ପାଇଁ? ତୁ ପରା ଭାସ୍କରକୁ ଜାଣିନୁ? ଆରେ ମୁଁ ଜାଣିଛି ତୁ ଭାସ୍କରକୁ ଭଲ ପାଉଛୁ। ଶୁଣୁ, ବୋଉ ସାଙ୍ଗରେ କଥାବାର୍ତ୍ତା କରି ଆଗକୁ ଭଲ ତିଥି ଦେଖି ତୋ ବାହାଘରଟା ଖୁବ ଧୁମଧାମରେ ମୁଁ କରିଦେବି। ମୋ ବାହାଘର କଥା ତୁ କାହିଁ ଚିନ୍ତା କର? ତୁ ଆଗ ଯାଇସାର ତୋ ଶାଶୁଘରକୁ, ତାପରେ ମୋ ବାହାଘର। ବହୁତ ଶୁଣୁ, ଭାସ୍କର ଯଦି ଆସିବ ତାକୁ କହିଦେବୁ ତ ଭାସ୍କର ଭାଇ, ଭାସ୍କର ଭାଇ, ବିଜୟ ଭାଇ କହିଯାଇ ତାକୁ ଗୋଟେ ବ୍ଲକରେ ଦେଖା କରିବ, ହେଲା? କଣ କହିବୁ କହ?
ଭାସ୍କର ଭାଇ କହିଛନ୍ତି
କ୍ଲବରେ କଣ କ୍ୟାରମ ଖେଳିବାକୁ ବ୍ଲକକୁ କହିଦେବୁ, ମୋ ସାଙ୍ଗରେ କହ, ଭାସ୍କର ଭାଇ, ଭାସ୍କର ଭାଇ,
ବ୍ଲକରେ। ଭାସ୍କର ଭାଇ, ଭାସ୍କର ଭାଇ,
ବିଜୟ ଭାଇ କହିଯାଇଛ, ତାକୁ ଯାଇ ଟିକେ ବ୍ଲକରେ ଦେଖା କରିବୁ।
ବିଜୟ ଭାଇ କହିଯାଇଛନ୍ତି ତାଙ୍କୁ କୁଆଡେ ଟିକେ ବ୍ଲକରେ ଦେଖା କରିବ।
ବାସ୍, ଏତିକି କଥା କହିଦେବୁ, ହେଲା?
ହଉ
ହଁ, ମୁଁ ଯାଉଛି।
ଭାଇ, ଶୁଣ ଟିକେ।
ମୁଁ ତୋତେ ଗୋଟେ କଥା କହିବି, ଶୁଣ, କାନରେ କହିବା ବାପା।
କହ।
ଭାସ୍କରକୁ ପାଇସାରିଲା ପରେ ତୋ ଭାଇକି ଯେମିତି ଭୁଲି ନ ଯାଉ।
ସତରେ ମୋ ଭାଇ ନା ବହୁତ ଭଲ। ସେ ମୋ ମନ କଥା ଠିକ ବୁଝିପାରେ। ମୁଁ ଯାହା ଚାହୁଁଥିବି ମୋ ଭାଇ ବି ମତେ ସେ ଜିନିଷ ଆଣି ଦେଇଦବ। ସ୍ୱର୍ଗର ଚାନ୍ଦ କହିଲେ ବି ମୋ ଭାଇ ଆଣିକି ଦବ।
ଆଚ୍ଛା, ମାନେ ଛବି ମୁଁ କିଏ କୁହ, ଟିକେ ମାଇଣ୍ଡ ଖଟିକି କୁହ। Wow, excellent, beautiful. Really Chhabi, you are so beautiful looking. ଆଜି ତମେ ମୋ ଆଖି ବହୁତ ସୁନ୍ଦର ଦେଖାଯାଉଛ। ସତରେ ଛବି, ତମରି ପ୍ରେମିକା ପାଇ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ରିଏଲି, ତମେ ଖାଲି ମୋ ପ୍ରେମିକା ନୁହଁ, ତମ ସବୁ ମନର ମାନସୀ, ମୋ ଆଖିର ତାରା, ମୋ ରାତିର ଜହ୍ନ। ବାସ୍ତବିକ ତମ ଭଳି ପ୍ରେମିକାର ପରଶ ପାଇବା ପାଇଁ ମୁଁ ସବୁବେଳେ ତମ ପାଖକୁ ପାଗଳ ପରି ଛୁଟି ଆସେ। ତାପରେ ଛାଡ଼ ସେ କଥା।
ଭାସ୍କର
ଏ ଛବି, ମୁଁ ତମ ମାନେ ବିଜୟ ଭାଇର ମୋବାଇଲକୁ ଗୋଟେ ଚୁପି ଚୁପି ଗୋଟେ ମାନେ ଇନଷ୍ଟାଗ୍ରାମ ମେସେଜ କରିଥିଲି, ସେଟା ପଢିଛନ୍ତି ନାହିଁ?
ମାନେ କାଇଁ ଦେଖିନି ମୁଁ।
ଦେଖିନ?
ନା।
ଛାଡ଼, ଆଜି ମୁଁ ତମକୁ ଗୋଟେ ଖୁସିର ଖବର ଦେବି।
କଣ ସେ ଖୁସିର ଖବର କହିଲୁ?
ଜାଣିଛ, ଆଜି ହଉଛି ଭାଲେଣ୍ଟାଇନ ଡେ, ମାନେ ପ୍ରତ୍ୟେକ ପ୍ରେମିକ ପ୍ରେମିକା ମାନଙ୍କର ମିଳନ ଦିନ। ଆଉ ଏ ଭାଲେଣ୍ଟାଇନ ଡେ ମୁଁ ତମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବାକୁ ଚାହୁଁଛି।
କଣ ସେ ସ୍ପେଶାଲ ଗିଫ୍ଟ କହିଲୁ?
ସେ ସ୍ପେଶାଲ ଗିଫ୍ଟ ହଉଛି, ନାଇଁ ସେମିତି କହିବିନି, ତମେ ମୋ ପାଖକୁ ଆସିଲେ ସେ ଗିଫ୍ଟ ମୁଁ ସରପ୍ରାଇଜ କରିବି।
ଠିକ ଅଛି, ତମ ପାଖକୁ ଆସିବି।
ଦିନରେ, ବିଶ୍ୱବିଦ୍ୟାଳୟରେ